ଆକାଶରେ ତୋଫା ଜହ୍ନ, ଭୂଇଁରେ ହସୁଥାଏ କାଶତଣ୍ଡି ଫୁଲ। ଆକାଶରେ ଭସା ମେଘ ଖଣ୍ଡ, ମେଘ ଉହାଡ଼େ ଲୁଚି ଲୁଚି ତାରା ମେଳେ ଜହ୍ନ ଖେଳୁଥାଏ ଲୁଚକାଳି। ଏତିକି ବେଳେ ଗଭାରେ ଗଜରା, ଓଠରେ ନାଲି ଲିପଷ୍ଟିକ୍ ଲଗେଇ କୁଆଁରୀ କନ୍ୟା ସଜେଇ ହୁଏ। ସେହି ଜହ୍ନକୁ ଦେଖିବାକୁ ବ୍ୟାକୁଳ ହୋଇପଡ଼େ। ସତରେ ଶରତର ସେ ସନ୍ଧ୍ୟା ଭାରି ମନଛୁଆଁ। ଜହ୍ନକୁ ଦେଖି ଚଉରା ପୂଜା କରି କୁଆଁରୀ କନ୍ୟା ସିନା ନିଜ ସ୍ୱପ୍ନ ରାଇଜରେ ଶାନ୍ତିରେ ଶୋଇପଡ଼େ, ହେଲେ ସେହି ନିଝୁମ ରାତିରେ ମା ଲକ୍ଷ୍ମୀ ସାଆନ୍ତାଣୀ ଡାକ ପକାନ୍ତି, କୋଜାଗର୍ତ୍ତି କୋଜାଗର୍ତ୍ତି, ଅର୍ଥାତ୍ କିଏ ଜାଗ୍ରତ ଅଛ? ଯିଏ ନ ଶୋଇ ଚେଇଁ ରହି ଜହ୍ନ ରାତିକୁ ଉପଭୋଗ କରେ, ତା ପ୍ରତି ମା ସନ୍ତୁଷ୍ଟ ହୁଅନ୍ତି, ଆଉ ଯିଏ ଶୋଇଯାଇଥାଏ ତାକୁ ସେ ଛାଡ଼ି ଚାଲିଯାଆନ୍ତି। ସେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହେଇଯାଏ। କୁମାର ପୂର୍ଣ୍ଣମୀକୁ ନେଇ ଅନେକ ଲୋକ କଥା ରହିଛି। ସେଥିମଧ୍ୟରୁ ଓଡ଼ିଶାରେ ଲୋକଧର୍ମର ପରମ୍ପରା ପୁସ୍ତକରେ ଏକ କଥା ବର୍ଣ୍ଣିତ ହୋଇଛି। ଦିନେ ଲକ୍ଷ୍ମୀ ଓ ସରସ୍ୱତୀ ପୃଥିବୀ ଦେଖିବାକୁ ମନ କରି ନିଜ ନିଜର ବାହନରେ ଆସି ପୃଥିବୀରେ ପହଞ୍ଚିଲେ। ତାହା ଥିଲା ଆଶ୍ୱିନ ପୂର୍ଣ୍ଣିମାର ରାତି। କିନ୍ତୁ ସେମାନେ ଦେଖିଲେ ସମସ୍ତେ ଗଭୀର ନିଦରେ ଶୋଇଯାଇଛନ୍ତି। କେହି ବି ଶରତ ଋତୁର ସେ ସୁନ୍ଦର ଜହ୍ନରାତିକୁ ଉପଭୋଗ କରୁନାହାନ୍ତି, ତୋଫା ଜହ୍ନକୁ ମନ ପୂରେଇ ଦେଖୁନାହାନ୍ତି। ତାହା ଦେଖି ଲକ୍ଷ୍ମୀଙ୍କର ମନ ଖରାପ ହେଇଗଲା। ସେ ଭାବିଲେ, ଆମ ପତି ଏତେ ସୁନ୍ଦର ଜହ୍ନରାତି ସୃଷ୍ଟି କଲେ, ଅଥଚ ତାକୁ ଉତ୍ସବ ମୁଖର କରିବାର ବ୍ୟବସ୍ଥା କଲେନି। ସେଥିପାଇଁ ଆମେ ଏଥିପାଇଁ କିଛି କରିବା। ମା ସାଆନ୍ତାଣୀଙ୍କ ଏହି କଥାରେ ମା ସରସ୍ୱତୀ ବି ଉତ୍ସାହିତ ହୋଇପଡ଼ିଲେ ଆଉ କହିଲେ, ଏ ରାତିରେ ଝିଅମାନେ ନିଦରେ ନ ଶୋଇ ନାନା ପ୍ରକାରର ଖେଳ ଖେଳିବେ, ତୋଫା ଜହ୍ନରାତିକୁ ଉପଭୋଗ କରିବେ। ସେଥିରେ ସେମାନଙ୍କୁ କେହି ବାଧା ଦେବେ ନାହିଁ। ଯିଏ ନ ଖେଳିବ ସିଏ 7 ଜନ୍ମ ଯାଏ କାଠ ବେଙ୍ଗୁଲି ହେବ। ସରସ୍ୱତୀଙ୍କ କଥା ଶୁଣି ଲକ୍ଷ୍ମୀ କହିଲେ, ଯେଉଁ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଦେଖି ଆମେ ଏହି ଯୋଜନା କରୁଛେ, ସେହି ଚନ୍ଦ୍ରଙ୍କର ପୂଜାବିଧି ମଧ୍ୟ ଏହି ଖେଳ ସହିତ ଖଞ୍ଜିଦେବା। ଯଦି କୌଣସି ଝିଅ ବିଧି ଅନୁସାରେ ସେହି ପୂଜା ନ କରିବ, ତାକୁ ମୁଁ ମୋ କୃପାରୁ ବଞ୍ଚିତ କରିବି। ଆଉ ସେବେଠାରୁ ଏହି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଆସୁଛି। ଧୀରେ ଧୀରେ ଆଜିର ଆଧୁନିକ ସମାଜର ମଣିଷ ଗାଁ ଛାଡ଼ି ସହର ମୁହାଁ ହେଲାଣି। ଗାଁର ରୀତିନୀତି, ଆଭିଜାତ୍ୟ, ପର୍ବପର୍ବାଣୀ ଆଦି ସବୁ ଭୁଲିବାକୁ ବସିଲେଣି। ହେଲେ ଏବେ ବି କିଛି କିଛି ସ୍ଥାନରେ ସେ ପରମ୍ପରା ଜୀବିତ ଅଛି। କୁମାର ପୂର୍ଣ୍ଣିମାର ଠିକ୍ ମାସେ ପୂର୍ବରୁ ଗାଁ ଝିଅ ମେଳି ହୋଇ ଜହ୍ନ ଆଲୁଅ ତଳେ ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, କଉଡ଼ି ଖେଳ ଭଳି ପାରମ୍ପରିକ ଖେଳ ଖେଳୁଛନ୍ତି ଆଉ କୁମାର ପୁନେଇରେ ଜହ୍ନକୁ ପୂଜା କରୁଛନ୍ତି। କୁମାର ପୂର୍ଣ୍ଣିମା ସହିତ ଶେଷ ହୁଏ ଶରତ ଋତୁ, ଆସେ ହେମନ୍ତ ଓ ତା ପଛକୁ ଶୀତ। ସେଥିପାଇଁ ଗୋଟିଏ କଥା ଅଛି ଯେ ଇନ୍ଦୁ ପୁନେଇ ବା ଭାଦ୍ରବ ପୂର୍ଣ୍ଣିମାଠାରୁ ଶୀତ ଆସି ଘରର ଓଳି ତଳେ ଥାଏ, କୁମାର ପୁନେଇ ପୂଜା ଡାଲା ସହିତ ଘରେ ପଶେ। ସତରେ ସୁନ୍ଦର ଆମ ସଂସ୍କୃତି, ସୁନ୍ଦର ଆମ ପରମ୍ପରା। Bureau report, Argus digital.